ପିଲାମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଷ୍ଟଡି ସର୍କଲ୍ ଏଜୁକେସନ୍ ଚ୍ୟାନେଲକୁ। ତ ଚାଲନ୍ତୁ, ଆମେ ନେକ୍ସଟ କ୍ଲାସ୍ରେ ପଢ଼ି ଦେଇଥିଲେ ଯେ ଗତିଜ ଶକ୍ତି କାହାକୁ କହୁଛନ୍ତି। ଖାଲି ପଢ଼ିଦେଲେ ହେବନି, ତାକୁ ଆମେ ପ୍ରାକ୍ଟିସ୍ ବି କରିବାର ଅଛି, ନ୍ୟୁମେରିକାଲ ବି କରିବାର ଅଛି, ହଁ କି ନାହିଁ? ତ ଚାଲନ୍ତୁ, ଆମେ ଆଜି ଗୋଟେ ନ୍ୟୁମେରିକାଲକୁ କ'ଣ କରିବା, ସଲ୍ଭ କରିବା। ନା କ'ଣ ଅଛି କ୍ୱେଶ୍ଚନ୍ ଅଛି ନା 15 କିଲୋଗ୍ରାମର, ବୁଝିଲେ, କିଗ୍ରାର ଗୋଟେ ବସ୍ତୁ ବିଶିଷ୍ଟ ଅଛି, ଯାହାକି ମିଟର ପର ସେକେଣ୍ଡ ପରିବେଗରେ ବସ୍ତୁଟି ଗତି କରୁଛି, ତାହେଲେ ଗତିଜ ଶକ୍ତି କେତେ? ବୁଝୁଛନ୍ତି? ତ ଦେଖ, ଆମେ ନେକ୍ସଟ କ୍ଲାସରେ କ'ଣ ପଢିଥିଲେ ନା କ'ଣ ଆସିଥିଲା? E K is equal to W is equal to half by m v v square, হয় ନାଇଁ? ବା ଯୋଉଟାକି ଫାଷ୍ଟ ଆସିଲା କ'ଣ ଆମର W is equal to half by two m v square minus half by u square। ଏଇଟା ଆସିଥିଲା ଗୋଟେ, হয় ନାଇଁ? ଦୁଇଟା ଆସିଥିଲା। ତ ଏଠି ଦେଖ, ସେ କ'ଣ କହୁଛି? ଗୋଟେ ବସ୍ତୁର ବସ୍ତୁଟା ଦେଇଦେଲା, ମାନେ ଆମକୁ କ'ଣ ଦେଇଦେଲା? ଦେଖ, ଗୋଟେ ବସ୍ତୁର ବସ୍ତୁ ବା ଆମକୁ ଏମ୍ ଦେଇଦେଲା କେତେ? କିଗ୍ରା ବା କେଜି, ହয়ନି? ଦେନ୍ ସେ କେତେ ଦେଲା? ପରିବେଗ ଦେଇଦେଲା। ପରିବେଗ ଦେଖ, ବସ୍ତୁଟି ଉପରେ ଗତି କରୁଛି, ବୁଝିପାରୁଛ ନାଇଁ? ମାନେ ଗୋଟେ ବସ୍ତୁ ଗତି କରୁଛି, ତମେ ସାଇକେଲରେ ଯାଉଛ, ବୁଝିପାରୁଛ ନାଇଁ? ରହିନାହ, ମାନେ ସେ କ'ଣ ଦେଇଦେଲା ତମକୁ? ବି ଦେଇଦେଲା, ବୁଝିପାରୁଛ ନାଇଁ? କେତେ? 4 ମିଟର ପର ସେକେଣ୍ଡ, ବୁଝୁଛ ନାଇଁ? ଯାଉଛି। ତ ଏଠି କ'ଣ କରିବା? ଦେଖ, ଆମେ ଡବଲ ଆମେ କ'ଣ କରିବା, ଆକୁ ପକେଇ ପାରିବା ନାହିଁ। କାହିଁକି ନା ଆମର ଯୋଉଟାକି u is equal to 0 ଅଛି, ହଁ କି ନାଇଁ? ତ ଆମେ କ'ଣ କରିବା? ଆକୁ ପକେଇବା, ଗତିଜ ଶକ୍ତି ବାହାର କରିବା କହିଛି। ତ କ'ଣ E K is equal to W is equal to କ'ଣ? ହାଫ୍ ବାଇ ଏମ୍ ଭି ସ୍କୋୟାର, ଯାହାକି କ'ଣ ହାଫ୍ ବାଇ ଏନ୍ ଟୁ କେତେ? 15, ହୟନି? ହାଫ୍ ବାଇ ଏନ୍ ଟୁ 15 ଅଛି। ତ ଏବେ ଆମେ କ'ଣ କରିବା? ଓକେ, ତ ଆମକୁ କ'ଣ କରିବାର ଅଛି? ଏନ୍ ଟୁ 4। ତ କ'ଣ କର, ଆକୁ ତମାନେ କ'ଣ କର, ମଲ୍ଟିପ୍ଲାଏ କର। ଆକୁ ଯେତେବେଳେ ଆମେ ମଲ୍ଟିପ୍ଲାଏ କରିବା, ଆସିବ କ'ଣ? E K is equal to W is equal to 120, ବୁଝୁନି? 120 ଆସିବ, ଜୁଲ୍ ଆସିବ, 120 ଜୁଲ୍। ବୁଝାଗଲା? ଏଇଟା ହେଉଛି ଆମର ସିମ୍ପଲ। ଆକୁ ସଲ୍ଭ କରିବା, ବୁଝିଲେ? ଆକୁ ସଲ୍ଭ କରିବା, ଆକୁ ସଲ୍ଭ କରିବା, ଇଣ୍ଟୁ 15 ଇଣ୍ଟୁ 4। ଓକେ, ତ ଇଏ ଆସିବ କେତେ? 30 into 4 is equal to 120। ବୁଝାଗଲା? କ୍ଲିୟର? ଏଇଟା ହେଉଛି ଆମର ଆନ୍ସର। ଏ ବହୁତ ଥିଲା। ତ ଏଠି କ'ଣ କର, ଦେଖ, ଫାର୍ଷ୍ଟ କ'ଣ କରିବ, କ୍ୱେଶ୍ଚିନ୍କୁ ଆନାଲାଇଜ କରିବ ଯେ କ୍ୱେଶ୍ଚିନ୍ କ'ଣ ଦେଇଛି, ବୁଝିଲୁ ନି? ଦେନ୍ ତାପରେ ଟ୍ରାଏ କରିବ ଗିଭେନ୍ ଲେଖିବାକୁ। ଗିଭେନ୍ ଲେଖି ସାରିଲା ପରେ ଯଦି ତମର ଫର୍ମୁଲା ଅଛି, ଦେନ୍ ପୁଟ୍ ଫର୍ମୁଲା, ଯାହା ତମେ ପୁଟ୍ ଫର୍ମୁଲାକୁ ୟୁଜ୍ କରିକି ବାହାର କରିପାରିବ, ବୁଝିଲେ? ଗତି କରୁଛି ଯଦି ମନେ କଥା ଗୋଟେ ବସ୍ତୁ କ'ଣ ସ୍ଥିର ଅବସ୍ଥାରେ ଅଛି ଏବଂ ସ୍ଥିର ଅବସ୍ଥାରେ କେତେ ଥିଲା ମନରେ ଦେଇଥାନ୍ତା ତମକୁ କ'ଣ ଗୋଟେ ଦେଇଥାନ୍ତା ମନର 8ରୁ 12କୁ ଗତି କଲା, ତ ତାହେଲେ ଏଠି ୟୁ କେତେ ଯିବ? 8 ଯିବ, ବୁଝିପାରୁଛନ୍ତି? ଆମେ କରିବା ସେମିତି ଡିଫରେଣ୍ଟ ଟାଇପ୍ର ଏକ୍ଜାମ୍ପଲ୍ କରିବା। ତ ଚାଲ, ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ଚାଲ, ତ ସେଠି କହୁଥିଲେ ଯେ ସେଠି କ'ଣ ଗତି ବସ୍ତୁଟି ଗତି କରୁଥିଲା, ହଁ କି ନାଇଁ? କିନ୍ତୁ ଏଠି ବସ୍ତୁ କ'ଣ କରୁଛି ଆମକୁ ଦିଟା ଦେଇଦେଇଛି ଯେ କ'ଣ ଥିଲା ନା ଫାଷ୍ଟ 30 କିଲୋମିଟର ଥିଲା ବସ୍ତୁଟି, କ'ଣ ହେଲା କାରଟି ପୁଣି ଧୀରେ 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 ବୃଦ୍ଧି ହେଲା କୋଉଠିକି? ଘଣ୍ଟାକୁ 60 କିଲୋମିଟରକୁ ଗତି କଲା। ଦେଖ, ସବୁ ବୁଝି ସାର ଫାଷ୍ଟ କ'ଣ ଅଛି, ହେଲା। ସେ କହୁଛି ଗୋଟେ କାର ଥିଲା, ବୁଝିଲି? ଇଏ କେତେ ଯାଉଥିଲା? ଫାଷ୍ଟ ମଧ୍ୟ ଯାଉଥିଲା ଘଣ୍ଟାକୁ 30 କିଲୋମିଟର, ଆଉ 30 କିଲୋମିଟର ଯାଉଥିଲା, ବୁଝିପାରୁଛ କି ନାଇଁ? ଏବେ ତମେ କ'ଣ କଲ ନା ଗାଡ଼ିକୁ ସ୍ପିଡ ଚଲେଇବାକୁ ଇଚ୍ଛା ହେଲା, ବୁଝିପାରୁଛ ନାଇଁ? ଗାଡ଼ିକୁ ତମେ ସ୍ପିଡ ଚଲେଇବାକୁ ଇଚ୍ଛା ହେଲା, ତ ତମେ କଲ ଗାଡ଼ିକୁ ସ୍ପିଡ ଧରିଗଲ, ବୁଝାଗଲା? ଗାଡ଼ିକୁ ସ୍ପିଡ ଧରିଗଲ ନା କେତିକି ଧରିଗଲ ହରି ନା କେତେ 30ରୁ କେତିକି ଗଲ? 60 କିଲୋମିଟର ପର ଆୱାରକୁ ଦେଲା, হয় ନାଇଁ? ତ ଏଠି ତମର କ'ଣ ହଉଛି ନା ଆରମ୍ଭରେ କେତିକି ଥିଲା? 30, হয় ନାଇଁ? ତମେ ବୃଦ୍ଧି କଲ କେତିକି? ଯାହାକି 60, হয় ନାଇଁ? ତ ତମର ଏଠି ୟୁ ହବ କେତେ ଇଏ, ଦେନ୍ ଭି ହବ କେତେ? ବୁଝୁନି? ତମକୁ କ'ଣ ପାରମ୍ପରିକ ଦେଇଦେଲା ଏବଂ ଦେଇଦେଲା, ତମେ 30ରୁ 60କୁ ବୃଦ୍ଧି କଲ ଘଣ୍ଟାକୁ, ବୁଝିପାରୁଛ ନା? ଦେଇଛି କ'ଣ ଦେଲା? ବୁଝାଦିଅ। ବସ୍ତୁ ଦେଇଦେଲା ଯାହାକି ଏମ୍ କେତେ ଦେଇଦେଲା? 1500 କେଜି, ହয়ନି? ଦେନ୍ ତମକୁ କ'ଣ ଦେଲା? ବେଗ ଯାହାକି ୟୁ କେତେ ଦେଇଦେଲା? 30 kilometre per hour. Notice କର, ଆମକୁ ସେଠି କ'ଣ ଦରକାର? ଆମକୁ ଆକୁ ଚେଞ୍ଜ କରିବାର ଅଛି। କ'ଣ ଚେଞ୍ଜ କରିବା ନା, ଯେଉଁ କିଲୋମିଟର ଆୱାର ଅଛି ତାକୁ ମିଟର ପର ସେକେଣ୍ଡ କରିବାର ଅଛି ନା କ'ଣ? ଦେଖ, 30 କିଲୋମିଟର କେତେ ମିଟର? 30,000 ମିଟର। କ'ଣ କରିବ? 30 ଇଣ୍ଟୁ 1000 କଲେ କେତେ ଆସିବ? 30,000 ହয়ନି? କନଭର୍ଟ 30,000 ମିଟର। ତ ସେଟା ଦେଇଛି କ'ଣ ପୁଣି 1 ଆୱାର ହয়ନି? 1 ଆୱାର ତ ଗୋଟିଏ ଘଣ୍ଟା କେତେ ସେକେଣ୍ଡ? ଗୋଟିଏ ଘଣ୍ଟା କେତେ ସେକେଣ୍ଡ? 60 ଇଣ୍ଟୁ 60 ଇଣ୍ଟୁ 60 ହয়ନି? ଯାହାକି ଆସିବ କେତେ? 3600 ହয়ନି? 36000, ଓକେ, ନାଇଁ, ଜିରୋ, ଯାହାକି 3600 ହয়ନି ଆସିଲା। ତ ଏବେ କ'ଣ କରିବା ନା, ଆମକୁ କ'ଣ କରିବାର ଅଛି? ମିଟର ପର ସେକେଣ୍ଡକୁ କନଭର୍ଟ କରିବାର ଅଛି ନା କ'ଣ କରିବା ନା, 30000 divided by 36000, okay, 3600, cut cut, okay, sorry, ଦୁଇଟା କଟ୍। ତ କେତେ ରହିଲା? 300 ବାଇ 360। ଯଦି ୟାକୁ ଆମେ ସଲ୍ଭ କରିବା ତାହେଲେ ଆସିବ 8.33, okay, meter per second। ତ ଏଠି ଆମକୁ କ'ଣ ଧରା ପଡ଼ିଗଲା? You କେତେ ଆସିଲା ହେରି? ତ ଫାଇନାଲି ଦେଖିବାକୁ ଗଲେ 8.33 meter per second। ତ ଆମକୁ କ'ଣ କରିବାର ଅଛି? ସେମିତି କାହାକୁ ବାହାର କରିବାର ଅଛି? ଭି, ଯାହାକି ଯେଉଁ 60 କିଲୋମିଟର ପର ଆୱାର ଥିଲା ତାକୁ ବି ମଧ୍ୟ ବାହାର କରିବାର ଅଛି। ତ ଇଏ କେତେ ଆସିଲା ହେରି? 8.33 meter per second। V is equal to 60 kilometer per hour। ତ କନଭର୍ଟ କର ହয়ନି କ'ଣ? 60 and 2000, ଯାହାକି ଆସେ କ'ଣ 6000, ବୁଝାପଡ଼ିଲା? ଦେନ୍ 1 ଆୱାର ତ ଆମେ ଜାଣିଛନ୍ତି କେତେ? 3600। ତ ବାହାର କର, କ'ଣ କରିବା? 6000 ବାଇ 36000, ଯାହାକି କଟ୍ କରିଦେବା। ଓକେ, ତ କେତେ ରହିଲା ଆଉ? 600 ବାଇ କେତେ? 16.66 meter per second। ତ ଇଏ କେତେ ପଳେଇ ଆସିଲା? V 16.66 meter per second square। Okay, ଆମକୁ ଧରା ପଡ଼ିଗଲା। ତ ଏବେ କ'ଣ କରିବା? ଆମେ ଫାଷ୍ଟ ବାହାର କରିବା। Okay, W E I, okay, ଯାହାକି ଇନିସିଆଲ ଆର ବାହାର କରିବା। ଓକେ, କ'ଣ ନା half by m u square, ବୁଝୁନି? ହାଫ୍ କୁ ହାଫ୍, ଏମ୍ କେତେ ଅଛି? 1500, ଇଣ୍ଟୁ you କେତେ ଆସିଲା? 8.33। ଓକେ, 8.33, ବୁଝା ପଡ଼ିଲା ନାହିଁ? ତ ଆକୁ ଯଦି ଆମେ କ'ଣ କରିବା, ସିମ୍ପ୍ଲିଫାଏ ଯଦି ଆମକୁ କ'ଣ କରିବା, ସଲ୍ଭ କରିବା, ତାହେଲେ ଆସିବ 52041, 52041.68 joule, 0.68 joule। Okay, ତମେ କାଲକୁଲେଟ୍ କରିଦେବ, ମୁଁ କାଲକୁଲେଟର ୟୁଜ୍ କରିଦେଇଛି, ବୁଝୁଛନ୍ତି? ତ ଏଇଟା ଆସିଲା ହେରି ଏ। ଦେନ୍ କ'ଣ ଆସିବ? ଇ ଏଫ୍, ଯାହାକି ହାଫ୍ ବାଇ 2 ଏମ୍ କ'ଣ ବାହାର କରିବ? ଭି ର ବାହାର, you ର ବାହାର କର, ଦେନ୍ ଭି ର ବାହାର କରିବ। ସେମିତି ହାଫ୍ ବାଇ ଏମ୍ କେତେ? 1500 N2, ବୁଝିଛି ନି? କେତେ ଆସିଲା? N2 କେତେ ଆସିବ? ଦେନ୍ 16.66 ହয়ନି? କେତେ ଆସିଲା? 16.66 ଯଦି ଆସିଲା ତାହେଲେ ଇଏ ଆସିବ କେତେ? 204, କେତେ ଆସିବ? 202841 6 8416.68, 0.68 joule ଆସିଲା। ଦେଖ, ଆମ ପାଖରେ କ'ଣ ରହିଲା? ଆମ ପାଖରେ କ'ଣ ରହିଲା? ଦୁଇଟା ଜିନିଷ ରହିଲାନି, E I and E F। ଯଦି ଆମେ କ'ଣ କରିପାରିବା, ଇ କେ ବାହାର କରିବା, ତ କ'ଣ E I, sorry sorry sorry, ଭୁଲ ହେଇଗଲା। ଆମେ କ'ଣ କରିବା? ସବୁବେଳେ ଆମେ କ'ଣ କରୁଛନ୍ତି ଯେ ଫାଇନାଲ ଇନିସିଆଲକୁ ବାହାର କରୁଛନ୍ତି ନା ଇନିସିଆଲ ଫାଇନାଲ ବାହାର କରୁଛନ୍ତି? ଫାଇନାଲ ଇନିସିଆଲକୁ। ତ କ'ଣ E F minus E I ହয়ନି? E F is equal to E I। ତ ଏବେ କ'ଣ କରିବା? ଇ ଏଫ୍ କେତେ ଅଛି? 208416.68 ମାଇନସ୍, ଓକେ, କେତେ ଅଛି ଇଏ? କେତେ ଅଛି? 52041.68, ବୁଝିପାରୁଛ ନାଇଁ? ତ ଯଦି ଆକୁ ଆମେ କ'ଣ କରିବା, ବାହାର କରିବା, ତାହେଲେ ଇଏ ଆସିବ କେତେ? 156 156375 6575 ଜୁଲ୍ ଆସିବ, ବୁଝିଲ ନାଇଁ? 1565 ଜୁଲ୍ ଆସିବ। ତ ଇଏ ହେଉଛି ଆମର କ'ଣ? ଏନର୍ଜି, ଟୋଟାଲ କାଇନେଟିକ୍ ଏନର୍ଜି ଏତିକି ଖର୍ଚ୍ଚ ହେଇଛି, ବୁଝିପାରୁଛ ନାଇଁ? ହେଲା, ତ ଏ ତମମାନଙ୍କୁ ବୁଝା ପଡ଼ିଯାଇଥିବ। ତ ଏଇ ତରିକାରେ କରିବ, ଯାହାକି ଏଠି କ'ଣ ଥିଲା? କିଲୋମିଟର ପର ଥିଲା, କିନ୍ତୁ ଆମକୁ ଦରକାର କ'ଣ? ମିଟର ପର ସେକେଣ୍ଡ ଦରକାର। ତ ଆକୁ କ'ଣ କରିବ? କନଭର୍ଟ କରିବ, ବୁଝିପାରୁଛ ନାଇଁ? କନଭର୍ଟ କରିସାରିଲା ପରେ ହିଁ ତାପରେ ଯାଇକି ତମମାନେ ସୂତ୍ର ବାହାର କରିବ। ଓକେ, ତ ଆପଣଙ୍କୁ ବୁଝା ପଡ଼ିଯାଇଥିବ। ଯଦି କିଛି ବି ଡାଉଟ୍ ଅଛି, ଦେନ୍ କମେଣ୍ଟ ସେକ୍ସନ୍ କମେଣ୍ଟ କର, ଆପଣଙ୍କୁ ବୁଝେଇଦେବୁ। ଓକେ, ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। Okay, thank you.